ବିବାହ ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହିତ ପ୍ରଥମେ ଶାରୀରିକ ସମ୍ପର୍କ ଓ ପରେ ଉକ୍ତ ଯୁବତୀ ଗର୍ଭବତୀ ଶିଶୁପୁତ୍ରକୁ ଜନ୍ମ ଦେଇଥିବା ଖବର ପାଇବା ପରେ ଅଭିଯୁକ୍ତ ଫେରାର। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ରମାବିଲି ଗାଁରୁ। ସ୍ଥାନୀୟ ରମାବିଲି ଗାଁର ଗଗନ ହରିଚନ୍ଦନ 2 ବର୍ଷ ପୂର୍ବେ ସେହି ଗାଁର ପୂଜାରାଣୀକୁ ଭଲ ପାଇବା ସହ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ପୂଜାରାଣୀ ପରେ କୁମାରୀ ମାତୃତ୍ୱ ଲାଭ ଖବର ପାଇ ଅଭିଯୁକ୍ତ ଗଗନ ନିଜ ଗାଁ ଛାଡ଼ି କେଉଁଆଡ଼େ ଚାଲିଯାଇଛି। ସେପଟେ ଶିଶୁପୁତ୍ର ଜନ୍ମ ଦେଇଥିବା ପୂଜାକୁ ମଧ୍ୟ ଅଭିଯୁକ୍ତ ଗଗନଙ୍କ ପରିବାର ଗ୍ରହଣ କରୁନାହାନ୍ତି। ଫଳରେ ନ୍ୟାୟ ପାଇବାକୁ ପୂଜାରାଣୀ 2019 ସେପ୍ଟେମ୍ବର ମାସରୁ ଜଙ୍କିଆ ଥାନାରେ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ଏଯାଏଁ ଦୋଷୀକୁ ଧରିବାରେ ସକ୍ଷମ ହୋଇନି। ତେଣୁ ବାଧ୍ୟ ହୋଇ ଆଜି ପୂଜାରାଣୀ ନିଜର 1 ବର୍ଷର ଶିଶୁପୁତ୍ର ଓ ମାଆଙ୍କୁ ଧରି ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି।
ବାର ବାର ଆସିଛୁ ବି ଏସ୍ପି ସାର୍ଙ୍କ ପାଖକୁ, ନା ସେ ଫୋନ୍ କରିବେ, ଆମ ଆଗରେ କିନା କିଛି ଗାଳି ଦେବେ ନା, ହଉ ଝିଅ ଯାଅ ବୁଝିବା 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 ବୋଲି ପିଲା ଜନ୍ମଠୁ ଏପର୍ଯ୍ୟନ୍ତ ହେଇଗଲାଣି। ପିଲାର ୱେଟ୍ କମ୍।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ? ଯାହା ଆସାମୀକି ଆରେଷ୍ଟ କରାଯାଉ। ଆମେ ରହିବୁ ପୁଣି କେଉଁଠି ରହିବୁ, ଖାଇବୁ, କେମିତି ଚଳିବୁ, ସେ କଥା ବି ବୁଝାଯାଉ।
ମୁଁ ଚାହୁଁଛି ତାଙ୍କୁ କେମିତି ଧରାଯାଉ, ଆରେଷ୍ଟ କରାଯାଉ। କ'ଣ କେମିତି ହେବ ସେ ଭରଣ ପୋଷଣ? ମୋ ସ୍ୱାମୀ ଯିଏ, ତାଙ୍କୁ ବୟସ ହେଇଗଲାଣି। ଆମେ ତ ଗୋଟେ ମୂଲ ଆଣିଲେ ଖାଇବୁ, ତାଙ୍କ ମା ପିଲାଙ୍କୁ ଆମେ ପୋଷିବୁ କେମିତି?